ସାରା ବିଶ୍ୱ ପାଇଁ ସବୁଠାରୁ ବଡ଼ ଚିନ୍ତାର କାରଣ ହୋଇଛି କରୋନା। କରୋନାର ପ୍ରକୋପରୁ ବିଶ୍ୱ କେବେ ମୁକ୍ତି ପାଇବ, ତାକୁ ନେଇ ବଡ଼ ଚିନ୍ତା ପ୍ରକାଶ ପାଇଛି। ବିଶ୍ୱର ସବୁ ବଡ଼ ବଡ଼ ଦେଶ, ପାଖାପାଖି 215ରୁ ଅଧିକ ଦେଶରେ କରୋନା ତାର କାୟା ବିସ୍ତାର କରିଛି ଏବଂ ସବୁ ବଡ଼ ବଡ଼ ଦେଶଗୁଡ଼ିକ କରୋନାର କାୟାରେ ବର୍ତ୍ତମାନ ସମୟରେ କରୋନାର ପ୍ରକୋପରେ ଜର୍ଜରିତ। ତାରି ଭିତରେ ଭାରତରୁ ଏମିତି କିଛି ତଥ୍ୟ ଆସୁଛି, ଯାହା ନିଶ୍ଚିତ ଭାବରେ ଚିନ୍ତାକୁ ବଢ଼େଇ ଦେଉଛି। ଆମେ ପୂର୍ବରୁ ଆପଣଙ୍କୁ କହିଛୁ ଯେ ଭାରତ କରୋନା ସଂକ୍ରମଣରେ ବିଶ୍ୱର ଏବେ ଚତୁର୍ଥ ଦେଶ ହୋଇସାରିଛି, ଇଂଲଣ୍ଡକୁ ଅତିକ୍ରମ କରି। କିନ୍ତୁ ଆଜି ସବୁଠାରୁ ସମ୍ବେଦନଶୀଳ କଥା ହେଉଛି ଯେ କରୋନା ସଂକ୍ରମଣ ଆମ ଦେଶରେ ବା ଭାରତରେ 5 ଲକ୍ଷ ଅତିକ୍ରମ କରିଛି। ଆଜି 18,000ରୁ ଅଧିକ ପଜିଟିଭ କେସ୍ ଆସିଛି ଏବଂ ମୃତ୍ୟୁ ସଂଖ୍ୟା 400ରୁ ଯଦିଓ କମ୍ ରହିଛି, କିନ୍ତୁ 350ରୁ ଅଧିକ, 380ରୁ ଅଧିକ ମୃତ୍ୟୁ ଆଜି ହେଇଛି ଏବଂ ତାରି ଭିତରେ 5 ଲକ୍ଷ ଅତିକ୍ରମ କରିଛି ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କୋଭିଡ-19 ପେସେଣ୍ଟଙ୍କ କଥା ଯଦି ସାରା ବିଶ୍ୱରେ ବିଚାର କରାଯିବ, ତାହେଲେ ସବୁଠାରୁ ଅଧିକ ସଂକ୍ରମିତ ଅଛନ୍ତି ଆମେରିକାରେ, ଯେଉଁଠି 25 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛି ବ୍ରାଜିଲ, ଯେଉଁଠି 12 ଲକ୍ଷରୁ ଅଧିକ ସଂକ୍ରମିତ ଅଛନ୍ତି। ତୃତୀୟ ସ୍ଥାନରେ ରହିଛି ବର୍ତ୍ତମାନ ସମୟରେ ରୁଷ, ଯେଉଁଠି 6 ଲକ୍ଷରୁ ଅଧିକ ରହିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ଚତୁର୍ଥ ସ୍ଥାନରେ ରହିଛି ଭାରତ। ଭାରତରେ 5 ଲକ୍ଷ ଅତିକ୍ରମ କରିଛି। ଗତକାଲି ଅପେକ୍ଷା ଆଜି ଆଉ 18,000 ନୂଆ କରୋନା ପେସେଣ୍ଟ ଯୋଡ଼ି ହୋଇଛନ୍ତି ଏବଂ 15,000ରୁ ଅଧିକ ଲୋକଙ୍କର ମୃତ୍ୟୁ ବର୍ତ୍ତମାନ ସମୟରେ ହୋଇସାରିଛି। ଆମେ ଏଠି ଆପଣଙ୍କୁ କହି ରଖୁଛୁ ଯେ ଜାନୁଆରୀ 30 ତାରିଖରେ ଭାରତରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କେରଳର ତ୍ରିଶୂରରେ ଜଣେ ଝିଅ ବା ଜଣେ ଛାତ୍ରୀ, ଯିଏ ଉହାନ ୟୁନିଭର୍ସିଟିରେ ପାଠ ପଢୁଥିଲେ, ଚୀନରୁ ଆସିବା ପରେ ସେ କରୋନା ପଜିଟିଭ ଥିବା ଜଣାପଡ଼ିଥିଲା। ତ ଜାନୁଆରୀ 30ରୁ ଆଜି ଦେଖନ୍ତୁ ଆପଣ ଜୁନ 27 ତାରିଖ, ସମ୍ପୂର୍ଣ୍ଣ ଭାବରେ 5 ମାସ ବି ବିତିନି, ସଂଖ୍ୟା କିନ୍ତୁ 1ରୁ ଯାଇ 5 ଲକ୍ଷରେ ପହଞ୍ଚି ସାରିଲାଣି। ତ ଏଠି ବଡ଼ ପ୍ରଶ୍ନ ଆସୁଛି ଯେ କରୋନାର ଯେଉଁ ପିକ୍ ସମୟ କୁହାଯାଉଛି ବା ହର୍ଡ ଇମ୍ୟୁନିଟି କଥା କୁହାଯାଉଛି, ସେ କେତେବେଳେ ହେବ? ଆଶଙ୍କା କରାଯାଉଛି ଯେ ହୁଏତ ମିଡ୍ ନଭେମ୍ବର ବେଳକୁ କରୋନା ପିକ୍ରେ ପହଞ୍ଚିଥିବ ଏବଂ ପାଖାପାଖି 50%ରୁ ଅଧିକ ଲୋକଙ୍କୁ କରୋନା ହେଇସାରିଥିବ। ଆଉ ଏକ ଷ୍ଟାଟିଷ୍ଟିକ୍ସ ବା ତଥ୍ୟ ବର୍ତ୍ତମାନ ସମୟରେ କହୁଛି, ଗତ 4 ଦିନ ଭିତରେ, ଗତ 4 ଦିନ ଧରି ଆମେ ଦେଖିଛେ ଦେଶରେ ପ୍ରତିଦିନ 400ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଉଥିଲା। କିନ୍ତୁ ଆଜି ପ୍ରଥମ ଥର ପାଇଁ 4 ଦିନ ଭିତରେ 384 ଜଣଙ୍କର ମୃତ୍ୟୁ ହୋଇଛି, ଅର୍ଥାତ୍ 400ରୁ କମ୍ ମୃତ୍ୟୁ ହୋଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ସମ୍ବେଦନଶୀଳ କଥା ହେଉଛି ଯେ ଆମେ ଦାବି କରୁଛେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ଗୋଷ୍ଠୀ ସଂକ୍ରମଣ ହେଇନାହିଁ, କିନ୍ତୁ ମାତ୍ର 6 ଦିନ ଲାଗିଛି 4 ଲକ୍ଷରୁ 5 ଲକ୍ଷରେ ପହଞ୍ଚିବା ପାଇଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଅର୍ଥାତ୍ ଗତ 6 ଦିନ ଭିତରେ ଦେଶରେ 1 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଇଥିରୁ ହିଁ ସ୍ପଷ୍ଟ ଅନୁମାନ କରାଯାଇପାରେ, ସଟଡାଉନ କରାଯାଉଛି, ଲକଡାଉନ କରାଯାଉଛି, ଅନେକ କଟକଣା ଲଗାଯାଉଛି, କିନ୍ତୁ କରୋନା କମିବାର ନାଁ ଧରୁନି। କରୋନାର ପ୍ରକୋପ କେଉଁ ପ୍ରକାର ବଢ଼ି ଚାଲିଛି ଏବଂ ଏହି ହାରରେ ଯଦି ଜାରି ରହେ, ତାହେଲେ ହୁଏତ 2 ନମ୍ବର, 3 ନମ୍ବର ବା 1 ନମ୍ବର ହେବା ପାଇଁ ଭାରତକୁ ଅଧିକ ସମୟ ଲାଗିନପାରେ। କାରଣ ଭାରତର ଜନସଂଖ୍ୟା ଯାହା ଅଛି, ହୁଏତ ଯଦି ଏଇ ଧାରା ଜାରି ରହେ, 6 ଦିନରେ ଲକ୍ଷେ ଲୋକ ଯଦି ସଂକ୍ରମିତ ହୁଅନ୍ତି, ତାହେଲେ ଆଶଙ୍କା କରାଯାଇପାରେ ମାସେ 2 ମାସ ଭିତରେ ଆମେରିକାକୁ ମଧ୍ୟ ଭାରତ ଅତିକ୍ରମ କରାଯାଇପାରେ। ସେଇଥିପାଇଁ ବାରମ୍ବାର ଯାହା କୁହାଯାଉଛି ଯେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବାହାରକୁ ଆସିଲେ କରୋନା ସଂକ୍ରମଣର ଭୟ ରହୁଛି। ତେଣୁ ନିଜେ କେମିତି କରୋନା ମୁକ୍ତ ହେବେ, ତା ପାଇଁ ଆଜିଠାରୁ ଆପଣ ନିଜେ ହିଁ ପ୍ରଯତ୍ନ କରନ୍ତୁ।